ବଡ଼ ଜଙ୍ଗଲରେ ଗୋଟିଏ ଚିଙ୍କି ଚଢ଼େଇ ଆଉ ଗୋଟିଏ ଗୁଣ୍ଡୁଚି ମୂଷା ଦୁଇଜଣ ସାଙ୍ଗ ହେଉଥିଲେ। ଦୁଇଜଣ ଜଙ୍ଗଲକୁ ଏକା ସାଙ୍ଗରେ ଖାଦ୍ୟ ଖାଇବା ପାଇଁ ଯାଆନ୍ତି ଆଉ ଏକା ସାଙ୍ଗରେ ତାଙ୍କ ଜଙ୍ଗଲକୁ ଫେରି ଆସନ୍ତି। ଗୋଟିଏ ଗଛ ତଳେ ଗୁଣ୍ଡୁଚି ମୂଷା ରହୁଥାଏ ଆଉ ସେହି ଗଛର ଉପରେ ଚିଙ୍କି ଚଢ଼େଇ ରହୁଥାଏ। ଦୁଇଜଣ ବେଶ ହସ ଖୁସିରେ ରହୁଥିଲେ। ଥରେ ଦୁଇଜଣ ଜଙ୍ଗଲକୁ ଯାଉଥିଲେ। ଗୋଟିଏ ଦୁଷ୍ଟ ବିଲୁଆର ନଜର ସେହି ଗୁଣ୍ଡୁଚି ଉପରେ ପଡ଼ିଲା। ଆରେ ବାଃ, ଏହି ଗୁଣ୍ଡୁଚି ତ ବହୁତ ମୋଟା ହୋଇଛି। ଯାଏ, ମୁଁ ତାକୁ ଶିକାର କରିବି। ଆରେ ନା, ମୁଁ ଏହି ଗୁଣ୍ଡୁଚିକୁ ସହଜରେ ଧରି ପାରିବିନି। ସିଏ ବହୁତ ଜୋରରେ ଦୌଡ଼ିକି ପଳାଇବ। ମୁଁ ଗୋଟିଏ କାମ କରେ, ମୁଁ ଏହି ଚିଙ୍କି ଚଢ଼େଇ ଆଉ ଗୁଣ୍ଡୁଚି ସାଥିରେ ସାଙ୍ଗ ହୁଏ। ତାହାପରେ ମଉକା ଦେଖି ଏହି ଗୁଣ୍ଡୁଚିକୁ ମାରିକି ଖାଇବି। ବିଲୁଆ କିଛି ଦିନ ଦୁଇଜଣଙ୍କ ପିଛା କଲା। ଥରେ ଗୋଟିଏ ଦିନ ଗୁଣ୍ଡୁଚି ଏକୁଟିଆ ଘାସ ଖାଉଥାଏ। ବିଲୁଆ ଗୁଣ୍ଡୁଚିକୁ ଦେଖି ଗୁଣ୍ଡୁଚି ପାଖକୁ ଗଲା। ଆରେ ସାଙ୍ଗ ଗୁଣ୍ଡୁଚି, ଆଜି କ'ଣ ଏକୁଟିଆ? ଆମ ସାଙ୍ଗ ଚିଙ୍କି ନାହିଁ କି ଆଜି? ଗୁଣ୍ଡୁଚି ବିଲୁଆକୁ ଦେଖି ଟିକେ ଡରିଗଲା। ଆରେ ସାଙ୍ଗ ଗୁଣ୍ଡୁଚି, ଡରନି ମୋତେ। ଆରେ କିଏ ତମେ? ମୁଁ ତମକୁ ଜାଣିନି। ଆଉ ତମେ ମୋତେ ତମ ସାଙ୍ଗ କ'ଣ ପାଇଁ କହୁଛ? ଆଉ ଶୁଣ, ମୁଁ ତମ ସାଥିରେ ସାଙ୍ଗ ହେବି ନାହିଁ। ମୋର ଗୋଟିଏ ଭଲ ସାଙ୍ଗ ମୋରି ପାଖରେ ଅଛି। ଆରେ ଗୁଣ୍ଡୁଚି ସାଙ୍ଗ, ଏହି ଜଙ୍ଗଲରେ ମୋର ଗୋଟିଏ ବି ସାଙ୍ଗ ନାହାନ୍ତି। ମୁଁ ତମକୁ ଦେଖି ତମ ପାଖକୁ ବହୁତ ଖୁସିରେ ଆସିଥିଲି। ତମେ ବହୁତ ଭଲ ବୋଲି ମୁଁ ଶୁଣିଥିଲି। ତମେ ମୋରି ସାଥିରେ ସାଙ୍ଗ ହେବ ନାହିଁ ଶୁଣି ମୋର ବହୁତ ମନ ଦୁଃଖ ହେଲା। ଏମିତି କହି ମିଛ ମିଛରେ କାନ୍ଦିବାକୁ ଲାଗିଲା। ବିଲୁଆର କାନ୍ଦ ଦେଖି ଗୁଣ୍ଡୁଚି ଆଉ ସହିପାରିଲା ନାହିଁ। ବିଲୁଆ ସାଙ୍ଗରେ ସାଙ୍ଗ ହେଲା। ବିଲୁଆ ମିଛି ମିଛିକା ଗୁଣ୍ଡୁଚି ସାଥିରେ ଜଙ୍ଗଲରେ ବୁଲିବାକୁ ଚାଲିଗଲା। ଏପଟେ ଗୁଣ୍ଡୁଚି ବିଲୁଆ ସାଥିରେ ବୁଲିକି ଚିଙ୍କିକୁ ଭୁଲିଗଲାଣି।
ବିଲୁଆ କହିଲା, ସାଙ୍ଗ ଗୁଣ୍ଡୁଚି, ଆମେ ଦୁଇ ଜଣ ଏତେ ଦିନ ସାଙ୍ଗ ହେଲେଣି, ତମେ ମୋତେ ଆଜି ଯାଏ ତମ ଘର ଦେଖାଇନ। ତମେ ଆଜି ଚାଲ ମୋରି ଘରକୁ। ଏପଟେ ଦୁଇ ଜଣ ବାଟରେ ଯିବାର ଚିଙ୍କି ଦେଖିଦିଏ। ଆଉ ବିଲୁଆ ଗୁଣ୍ଡୁଚି ତାଙ୍କ ଘରକୁ ଯିବା ଆଗରୁ ଚିଙ୍କି ଘରକୁ ଚାଲିଯାଏ। ବିଲୁଆ ଆଉ ଗୁଣ୍ଡୁଚି ଘରକୁ ଯାଆନ୍ତି। ଗୁଣ୍ଡୁଚି ଚିଙ୍କିକୁ କୁହେ, ସାଙ୍ଗ ଚିଙ୍କି, ଏହି ବିଲୁଆ ଆମର ସାଙ୍ଗ। ଆମେ ଦୁଇ ଜଣ ଆଜିଠୁ ବିଲୁଆ ସାଙ୍ଗରେ ସାଙ୍ଗ ହେବା। ଚିଙ୍କି କୁହେ, ଆରେ ସାଙ୍ଗ ଗୁଣ୍ଡୁଚି, ତମେ ଯଦି ଏହି ବିଲୁଆ ସାଙ୍ଗରେ ସାଙ୍ଗ ହେବା କଥା ହୁଅ। ଚିଙ୍କି ଗଛ ଉପରକୁ ଚାଲିଯାଏ। ବିଲୁଆ କହେ, ଆରେ ଗୁଣ୍ଡୁଚି, ମୁଁ ତ ଏହି ଦିନକୁ ଅପେକ୍ଷା କରିଥିଲି। ମୁଁ ତୋତେ ଖାଇବାକୁ ଚାହୁଁଥିଲି। ଆଜି ଚିଙ୍କି ତୋତେ ଛାଡ଼ି ଚାଲିଗଲା। ମୁଁ ଏବେ ତୋତେ ଖାଇବି। ତୁ କି ମୋଟା ହୋଇଛୁ, ମୁଁ ଏବେ ତୋତେ ଖାଇବି। ସେହି ସମୟ ଭିତରେ ଚିଙ୍କି ଗଛ ଉପରୁ ଗୋଟିଏ ପଥର ପକାଇଦିଏ। ବିଲୁଆ ସେଇଠି ମରିଯାଏ। ଗୁଣ୍ଡୁଚି ପାଖକୁ ଚିଙ୍କି ଆସେ ଆଉ କୁହେ, ଆରେ ସାଙ୍ଗ ଗୁଣ୍ଡୁଚି, ତମେ ବିଲୁଆର ଚାଲାକି ଜାଣିପାରିଲନି। ସାଙ୍ଗ, ମୋର ଭୁଲ ହୋଇଯାଇଛି। ଆମେ ଦୁଇ ଜଣ ଖାଲି ସାଙ୍ଗ ହେବା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ବଡ଼ ଜଙ୍ଗଲରେ ଗୋଟିଏ ପୂଜାରୀ ରହୁଥାଏ। ସିଏ ସବୁ ପକ୍ଷୀମାନଙ୍କର ବାହାଘର କରାଏ। ଏମିତି ଥରେ ବାହାଘର କରି ଘରକୁ ଫେରୁଥାଏ। ବାଟରେ ରାତି ଅଧିକା ହୋଇଯାଏ। ଆରେ ବାପରେ, ଆଜି ତ ଅମାବାସ୍ୟା ରାତି। ଏହି ରାତିଟି ଭୂତମାନଙ୍କର। ସେ ଯାହାକୁ ଚାହିଁବେ ତାକୁ ମାରିକି ଖାଇବେ। ମୁଁ ଯଥାଶୀଘ୍ର ଏଇ ଜଙ୍ଗଲ ପାର କରି ଚାଲିଯାଏ। ରାତି ଅଧିକା ହେବାରୁ ଭୂତମାନଙ୍କର ଚିତ୍କାର ଶୁଭାଯାଏ। ଆରେ ବାପରେ, ଭୂତମାନେ ବାହାରି ଆସିଲେଣି। ମୋତେ ଯେମିତି କେଉଁ ଭୂତ ନ ଦେଖେ, ନହେଲେ ମୁଁ ଆଜି ଭୂତମାନଙ୍କ ପେଟକୁ ଯିବି। ପୂଜାରୀ ବହୁତ ଜୋରରେ ଉଡ଼ିକି ଆସି ଘରେ ପହଞ୍ଚେ। ଓହୋ, ମୁଁ ଆଜି ବାର ବାର ବଞ୍ଚିଗଲି। ଆଜି ପୁଣି ଅମାବାସ୍ୟା ରାତି। ଏମିତି କହି ଘର ବାଟ ବାଡ଼ାଏ। ତାର ସ୍ତ୍ରୀ ପୁରା ନିଦରେ ଶୋଇଥାଏ। ଆରେ ଶୁଣୁଛ, କବାଟ ଖୋଲ। ଆରେ ତମକୁ ଶୁଭୁନି କି? ମୁଁ କହୁଛି କବାଟ ଖୋଲ। ହେ ଭଗବାନ, ଏହି ପାରକୁ ଆଉ ପାରି ହେବନି। ଆରେ ଘର ଭିତରେ ଭୂତ ଆସିକି ତମକୁ ଖାଇବ, ବାଟ ଖୋଲ। ଆରେ ଇଏ କି ସ୍ତ୍ରୀ ମୋର? ମୁଁ ଘରକୁ ଆସିଲିଣି ନା ନାହିଁ କିଛି ଚିନ୍ତା ନାହିଁ, ପୁରା ଆରାମସେ ଶୋଇଛି। ଆରେ କବାଟ ଖୋଲ। ହାୟରେ ମୋ ଭାଗ୍ୟ, ମୋ ସ୍ତ୍ରୀ ମୋତେ ଆଜି ବାହାରେ ଶୋଇଦେବ।
ଆଜି ପୁଣି ଅମାବାସ୍ୟା ରାତି। ଏ ଜି, କବାଟ ଖୋଲ। ପୂଜାରୀ ରାଗିକି ବାହାରେ ଶୋଇପଡ଼ିଲା। ଏପଟେ ଗୋଟିଏ ଭୂତର ବାହାଘର ଥାଏ। ଆରେ, ରାତି ଅଧିକା ହୋଇଗଲାଣି, ଆସ ବାହାଘର ହେବା। ଆରେ ଆରେ, ତମେ ଇଏ କଣ କରୁଛ? ପୂଜାରୀ କାହିଁ? ଆମକୁ ବାହାଘର କିଏ କରାଇବ? ଯାଅ, ଗୋଟିଏ ପୂଜାରୀ ଧରିକି ଆସିବ। ଆରେ, ଏତେ ରାତିରେ ପୂଜାରୀ କେଉଁଠୁ ମିଳିବେ? ଏପଟେ ପୁଣି ଆଜି ଅମାବାସ୍ୟା ରାତି। ମୁଁ ଟିକିଏ ଚିତ୍କାର କଲେ ଜଙ୍ଗଲର ସବୁ ପକ୍ଷୀ ଡରିଯିବେ। ନାହିଁ ନାହିଁ, ମୁଁ ଜାଣିନି। ଯାଅ, ତମେ ଗୋଟିଏ ପୂଜାରୀ ଧରିକି ଆସିବ। ଆର ଭୂତଟି ପୂଜାରୀ ଖୋଜିବା ପାଇଁ ଚାଲିଯାଏ। ଯାଇ ପୂଜାରୀ ଘର ଘରେ ପହଞ୍ଚେ। ଓ ପୂଜାରୀ, ଶୋଇପଡ଼ିଲଣି ନା କଣ ମ? ଉଠ ଉଠ, ମୁଁ ବାହାଘର ହେବି, ତମେ ମତେ ବାହାଘର କରାଇବ। ଆରେ, କାଲି ସକାଳେ ବାହାଘର ହେବ, ଆଜି ଯାଅ, ମୁଁ ଶୋଇଲିଣି। ଆରେ, ଆମେ ଭୂତ ପକ୍ଷୀ ଆଜି ଅମାବାସ୍ୟାରେ ବାହାଘର ହେବୁ, ଆଉ କେବେ ଆମର ବାହାଘର ହେବନି। ଆରେ ଭୂତ, ବାବାରେ ବାବା, ମୁଁ ଭୂତ ବାହାଘର କରେଇ ଯିବିନି, ତମେ ଯାଅ ଏଠାରୁ। ଜୟ ବଜରଙ୍ଗବାଲି, ଯାଅ ତମେ ଏଠାରୁ, ଜୟ ବଜରଙ୍ଗବାଲି। ଭୂତ ଠାକୁରଙ୍କ ନାଁ ଶୁଣି ସେଠାରୁ ଚାଲିଯାଏ। କିଛି ଆଗକୁ ଚାଲିଲା, ଦେଖିଲା ଗୋଟିଏ ଗଛରେ ଗୋଟିଏ ପୂଜାରୀ ବସିଛି। ଭୂତ ସେହି ପୂଜାରୀକୁ ତାର ଘରକୁ ନେଇଗଲା। ପୂଜାରୀ ଆଖି ଖୋଲିଲା ବେଳକୁ ତାରି ପାଖରେ ଦୁଇଟା ଭୂତ। ଆଲୋ ଡାହାଣୀ, ତୁ ଆଜି କବାଟ ଖୋଲିଲୁ ନାହିଁ, ମୋତେ ଭୂତ କିଡନାପ କରିକି ନେଇ ଆସିଲା। ଏବେ ତୁ ଏକୁଟିଆ ରହ। ଆରେ, ଆମକୁ କଣ ତୁ ଡାହାଣୀ କହୁଛୁ? ଆଜ୍ଞା, ଆପଣଙ୍କୁ ମୁଁ କହୁନି, ମୋର ସ୍ତ୍ରୀ ଆଜି ବାଟ ଖୋଲିଲା ନାହିଁ, ସେଥିପାଇଁ ମୁଁ ତାକୁ କହୁଛି। ଆପଣ ମୋତେ କାହିଁକି ଆଣିଛନ୍ତି? ଆରେ ପୂଜାରୀ, ତୁ ଆଜି ଆମ ଦୁଇ ଜଣଙ୍କ ବାହାଘର କରାଇବୁ। ଆଜ୍ଞା, ମୁଁ ଭୂତମାନଙ୍କୁ କେମିତି ବାହାଘର କରାଇବି? ତୁ ଯେମିତି ସମସ୍ତଙ୍କୁ ବାହାଘର କରାଉଛୁ ସେହିପରି। ଆମକୁ ବାହାଘର କରା। ପୂଜାରୀ ବହୁତ ଡରି ଡରି ଦୁଇ ଭୂତଙ୍କର ବାହାଘର କଲା। ଦୁଇ ଭୂତ ଏତେ ଜୋରରେ ଚିତ୍କାର କରୁଥିଲେ ଯେ ପୂଜାରୀ ବାହାଘର ସାରି ସେଇଠି ବେହୋସ ହୋଇଗଲା। ସକାଳେ ପୂଜାରୀର ସ୍ତ୍ରୀ ପୂଜାରୀକୁ ଖୋଜି ଖୋଜି ପୂଜାରୀ ପାଖକୁ ଆସିଲା। ଆରେ, ତମେ ଆସି ଏଠି ଶୋଇଛ? ମୁଁ ରାତିଯାକ ଅନିଦ୍ରା ହୋଇ ତମକୁ ଅପେକ୍ଷା କରିଛି। ଆଲୋ ଏ ଡାହାଣୀ, ଡାହା ମିଛ ଗୁଡ଼ା ମୋତେ କହୁଛୁ? ମୁଁ ଘରକୁ ଯାଇ କବାଟ ଏତେ ବାଡ଼େଇଲି, ତୁ କି ନିଦରେ ଶୋଇଛୁ ଯେ ଉଠିଲୁନି। ଆଉ ମୁଁ ଘର ବାହାରେ ଶୋଇଥିଲି, ମୋତେ ଭୂତମାନେ ଟେକି ଆଣିଲେ, ଆଉ ଭୂତମାନଙ୍କର ମୁଁ ବାହାଘର କରାଇଲି। ଯଦି ଭୂତମାନଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ସେମାନେ ଆମ ଘରକୁ ଚାଲି ଆସିବେ। ସେହି ଭୂତଗୁଡ଼ା ବହୁତ ଭୟଙ୍କର। ଚାଲ ଚାଲ, ଏଠାରୁ ଆଗ ଘରକୁ ଚାଲିଯିବା।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।